ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର, ଆପକି ଅଦାଲତରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପକି ଅଦାଲତରେ ଆଜି ଆମନ୍ତ୍ରଣ କରିବୁ ଜଣେ ଏପରି ତପସ୍ୱୀଙ୍କୁ, ଯିଏ ବହୁତ କଠିନ ଜୀବନ ବଞ୍ଚିଛନ୍ତି ଆଉ ଏହା ହେଲା ତାଙ୍କର ନିଜ ପସନ୍ଦ। ଇଏ ଜୈନ ପରମ୍ପରାର ମୁନି ଅଟନ୍ତି। ପୁରା ଦୁନିଆରେ ୟାଙ୍କ କରୁଣାନୁଗାମୀ ଅଛନ୍ତି। ଇଏ କଟୁବଚନ କହନ୍ତି, କିନ୍ତୁ ଏହା ପରେ ବି ୟାଙ୍କ ଲୋକପ୍ରିୟତା ବହୁତ ଅଛି। ଆଉ ସମାଜର ଅଲଗା ଅଲଗା ଲୋକଙ୍କ ଠାରୁ ମୋ ପାଖକୁ ଅନୁରୋଧ ଆସିଥିଲା ୟାଙ୍କୁ ଅଦାଲତକୁ ଡାକିବାକୁ। ମୁଁ ଆମନ୍ତ୍ରିତ କରୁଛି ମୁନି ଶ୍ରୀ ତରୁଣ ସାଗର ମହାରାଜଙ୍କୁ। Please welcome. ଆଉ ଆଜିର ଏଇ ଖାସ୍ କାର୍ଯ୍ୟକ୍ରମ ପାଇଁ ଆମେ ଜଜ୍ ଭାବରେ ଆମନ୍ତ୍ରିତ କରିଛୁ ଖ୍ୟାତନାମା ଶିକ୍ଷାବିତ୍, ଏଜୁକେସନାଲିଷ୍ଟ ଜେଏସ୍ ରାଜପୁତଙ୍କୁ। ଆଉ ଏହା ଆଗରୁ ଆପକି ଅଦାଲତରେ ମକଦ୍ଦମା ଆରମ୍ଭ କରିବା, ଆରୋପ ଆଉ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ଜଜ୍ ଜେଏସ୍ ରାଜପୁତଙ୍କ ଅନୁମତି ଚାହିଁବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ।
କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆଜିର ଏହି ଖାସ୍ ମକଦ୍ଦମା ଆରମ୍ଭ କରିବା। ଆପକି ଅଦାଲତର ପ୍ରଥମ ଆରୋପ ମୁନି ତରୁଣ ସାଗର ଉପରେ।
ଆପଣଙ୍କ ଅଦାଲତରେ ଜୈନ ମୁନି ତରୁଣ ସାଗରଙ୍କ ଉପରେ ଆରୋପ ଅଛି ଯେ ୟାଙ୍କର ଜୀବନ ଶୈଳୀରେ ବାସ୍ତବତା ନାହିଁ।
ମୁନିଜୀ, କ'ଣ ଏହା ସତ କଥା ଯେ ଆପଣ ଛୋଟ ବୟସରେ ଘର ଛାଡ଼ି ଚାଲି ଯାଇଥିଲେ? ତେବେ କ'ଣ ହୋଇଥିଲା? ସେ ନମ୍ବର ଆସିନଥିଲା, ମା ଗାଳି ଦେଇଥିଲେ ନା ବାପା ମାଡ଼ ଦେଇଥିଲେ?
ଦେଖନ୍ତୁ, ମୋର ଯେଉଁ ବୈରାଗ୍ୟ ଅଛି ସେଇଟା ଗଡ୍ ଗିଫ୍ଟ। ଆଉ ନା ସେମିତି କିଛି ଘଟିଛି, ନା ଏମିତି କିଛି ଦେଖିଛି, ନା ମା ଗାଳି ଦେଇଛନ୍ତି, ନା ରାଗିଛନ୍ତି। ଆଉ ଈଶ୍ୱରଙ୍କ ପ୍ରଦତ୍ତ ସଂସ୍କାର ଯାହା ମୋତେ ମିଳିଲା, ଯାହା ପାଇଁ ମୁଁ ଘରଟା ଛାଡ଼ିଲି, ପରିବାର ଛାଡ଼ିଲି, ସଂସାର ଛାଡ଼ିଲି ଆଉ ମହାଦେବଙ୍କ ରାସ୍ତାରେ ଆସିଗଲି। ଆଉ ମୋତେ ଲାଗୁଛି ଯେ ରଜତଜୀ, ମୁଁ ବି ଛାଡ଼ିଛି, ଆପଣ ବି ଛାଡ଼ିଛନ୍ତି, କିନ୍ତୁ ଦି ଭିତରେ ନିହରୁ ଫରକ ଅଛି। ଆଉ ସେ ଫରକ ହେଉଛି ଏଇଆ ଯେ ମୁଁ ଭଗବାନଙ୍କୁ ପାଇବା ପାଇଁ ସଂସାରକୁ ଛାଡ଼ିଦେଲି, ଆଉ ଆପଣ ସଂସାର ପାଇବା ପାଇଁ ଭଗବାନଙ୍କୁ ଛାଡ଼ିଦେଲେ।
ମୁଁ ତ ଶୁଣିଛି ଯେ ଆପଣ କହୁଥିଲେ ମୁଁ ଭଗବାନ ହେବାକୁ ଚାହୁଁଛି, ଆଉ ଭଗବାନ ହେବାକୁ ଆପଣ ଏହା ସବୁ ଛାଡ଼ିଦେଲେ। ଏଥିରେ ବି ତ ଲୋଭ ଅଛି।
କୁହାଯାଏ, ଦୁନିଆରେ କୁହାଯାଏ ଯେ କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼ିଥାଏ, କିନ୍ତୁ ମୋର ମାନିବା କଥା ଯେ କିଛି ପାଇବା ପାଇଁ କିଛି ହରେଇବା ନୁହଁ, ବରଂ କିଛି କରିବାକୁ ପଡ଼ିଥାଏ।
13 ବର୍ଷ ବୟସରେ ଷଷ୍ଠ କ୍ଲାସରେ ପଢ଼ି ପଢ଼ି ଏତେ ବୁଦ୍ଧି ଆସିଯାଇଥିଲା ଯେ ବୈରାଗ୍ୟ କ'ଣ ହୋଇଥାଏ, ସନ୍ନ୍ୟାସ କ'ଣ ହୋଇଥାଏ, ଭଗବାନ କେଉଁଠି ମିଳିବେ।
କୁହନ୍ତି ନା
कि समझदार के लिए इशारा काफ़ी होता है और जो ये ना समझे वो उम्र भर रोता है।
ମୋତେ ଏହା ଜଣାପଡ଼ିଲା ଯେ ଆପଣ ଝିଲାପି ଖାଉ ଖାଉ ସନ୍ନ୍ୟାସ ହୋଇଗଲେ।
ଛୁଆବେଳେ ମୋତେ ଜିଲେପି ବହୁତ ପସନ୍ଦ ଥିଲା। ଷଷ୍ଠ କ୍ଲାସରେ ପଢ଼ୁଥିଲି, ବେଶୀ ପାଠଶାଠ ତ ମୁଁ ପଢ଼ିନି, ଷଷ୍ଠ ଶ୍ରେଣୀ ଯାଏ ହିଁ ଅଧ୍ୟୟନ କଲି। ଆଉ 13 ବର୍ଷ ବୟସରେ ମୁଁ ଘର ପରିବାର ଛାଡ଼ିଦେଲି। ତ ଛୁଆବେଳେ ମୋତେ ଜିଲେପି ବହୁତ ପସନ୍ଦ ଥିଲା। ମୁଁ ସ୍କୁଲରୁ ଘରକୁ ଫେରୁଥିଲି ଆଉ ବାଟରେ ଗୋଟେ ହୋଟେଲ ପଡ଼େ, ସେଇଠି ବସିକି ଜେଲେପି ଖାଉଥିଲି। ପାଖରେ ହିଁ ଯିଏ ମୋର ଗୁରୁ ଅଟନ୍ତି ପୁଷ୍ପଧନ ସାଗରଜୀ ମହାରାଜ, ପାଖରେ ତାଙ୍କ ପ୍ରବଚନ ଚାଲିଥିଲା। ଆଉ ପ୍ରବଚନରେ ସେ କହୁଥିଲେ ଯେ ତୁମେ ବି ଭଗବାନ ହେଇପାରିବ। ଏଇ ଶବ୍ଦ ଯେତେବେଳେ ମୋ କାନରେ ପଡ଼ିଲା ତ ଜେଲେପିର ରସ ତ ଚାଲିଗଲା, ଆଉ ଭଗବାନ ହେବାର ରସ ଆରମ୍ଭ ହେଇଗଲା, ସେଇଠୁ ଆରମ୍ଭ ହେଇଗଲା।
କିନ୍ତୁ ଭଗବାନ ହେବା ପାଇଁ ଖାଇବା ଛାଡ଼ିଲେ, ପିଇବା ଛାଡ଼ିଲେ, କପଡ଼ା ଛାଡ଼ିଲେ, ଏବେ ଲାଗୁନି ଯେ କେଉଁଠି ଭୁଲ ହୋଇଗଲା ବୋଧେ, ପ୍ରଥମରେ ହିଁ ଠିକ୍ ଥିଲା।
ହଁ, ମୋତେ ମୋ ନିଷ୍ପତ୍ତି ଉପରେ କେବେ ବି ପଶ୍ଚାତାପ ହେଇନି। ଗୋଟିଏ ଟିପ୍ସ ମୋ ମନରେ ସବୁବେଳେ ରହେ ଯେ ମୁଁ ଜୀବନରେ କେବେ କୌଣସି ମୁର୍ଦାକୁ ଫୁଙ୍କିନି, କିନ୍ତୁ ଗୋଟେ ଦିନ ମୋତେ ଲାଗିଲା ଯେମିତି ମହାବୀର ମୁହଁରୁ କହୁଛନ୍ତି ଯେ ତରୁଣ ସାଗର, ଯେ ତୋର ଜନ୍ମ ମୁର୍ଦା ଫୁଙ୍କିବା ପାଇଁ ହେଇନାହିଁ, ବରଂ ମୁର୍ଦା ହେଇ ଚାଲିଥିବା ସଂସାରରେ ପ୍ରାଣ ଫୁଙ୍କିବା ପାଇଁ ହେଇଛି। ଆଉ ମୁଁ ସେଇ ଦିନରୁ ହିଁ ସମାଜରେ ପ୍ରାଣ ଫୁଙ୍କିବା ପାଇଁ ବାହାରି ପଡ଼ିଲି ଆଉ ଆଜି ଯାଏ ସେଇ କାମ କରୁଛି।
କିନ୍ତୁ ସାଂସାରିକ ହିସାବରେ ଏବେ ମୁଁ କେଉଁଠି ଶୁଣିଲି ଯେ ଆପଣ ଥରେ ହିଁ ଖାଦ୍ୟ ଖାଆନ୍ତି, ଆପଣ ସ୍ନାନ କରନ୍ତି ନାହିଁ। ଏହା ସତ ଯେ ଆପଣ ବ୍ରଶ କରନ୍ତିନି, ଦାନ୍ତ ଘଷନ୍ତିନି? ଏହା କିପରି ଜୀବନ ଭଲ?
ଆପଣ ବିଲକୁଲ ଠିକ୍ ଶୁଣିଛନ୍ତି ଯେ ମୁଁ ନଗ୍ନ ରହିଥାଏ, ଦିଗମ୍ବର ରହିଥାଏ। ଦିଗମ୍ବର ଅବସ୍ଥା ଯୋଉଟା ଅଛି ପ୍ରାକୃତିକ ରୂପ, ଯଥାଯାତ ମୁଦ୍ରା। ଜୈନ ଶାସ୍ତ୍ରରେ କୁହାଯାଇଛି, ମୁନି ସିଏ ହେଇଥାଏ ଯିଏ ସମାଜର ନଗ୍ନତାକୁ ଢାଙ୍କିବା ପାଇଁ ନିଜ ଶରୀରର ବସ୍ତ୍ରକୁ ବି ବାହାର କରି ଫୋପାଡ଼ି ଦିଏ।
କିନ୍ତୁ ମୁନିଜୀ, ଏହା ପୁରୁଣା ଯୁଗର କଥା। ଏକବିଂଶ ଶତାବ୍ଦୀର ଯୁଗରେ ଦୁନିଆ କେଉଁଠି ପହଞ୍ଚିଗଲାଣି ଆଉ ଆପଣ ବିନା କପଡ଼ାରେ ବୁଲୁଛନ୍ତି।
ମୋ ନିଜ କହିବା କଥା ଯେ ପ୍ରଥମେ ଦୁନିଆ ଏକଥା ବୁଝିବା କଥା ଯେ ଦିଗମ୍ବର ମୁନି କ'ଣ ହେଇଥାନ୍ତି। କେବଳ ଏ ପିଛି ଆଉ ଏ ଜଳପାତ୍ର କମଣ୍ଡଳୁ ୟାକୁ ନେବା ଦ୍ୱାରା କେହି ମୁନି ହେଇଯାଆନ୍ତିନି। ମୁନିଙ୍କ ବିଷୟରେ ମୁଁ ଚାରି ପଙ୍କ୍ତି କବିତା ଆକାରରେ କହିବାକୁ ଯାଉଛି।
कि दिगंबर साधु किसे कहते हैं, दिगंबर मुनि किसे कहते हैं? जिसके पैरों में जूता नहीं, सिर पर छाता नहीं, बैंक में खाता नहीं, परिवार से नाता नहीं, उसे कहते हैं दिगंबर मुनि। जिसके तन पर कपड़े नहीं, जिसके मन में लफड़े नहीं, जिसके वचन में झगड़े नहीं, जीवन में कोई रगड़े नहीं, उसे कहते हैं दिगंबर मुनि। जिसका कोई घर नहीं, किसी बात का डर नहीं, दुनिया का असर नहीं और जिससे बड़ा कोई सुपर नहीं, उसे कहते हैं दिगंबर मुनि। जिसके संग बीवी नहीं, जिसके साथ टीवी नहीं, अमीरी गरीबी नहीं, नाश्ते में जलेबी नहीं, उसे कहते हैं दिगंबर मुनि।
ଆଉ ରଜତଜୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, କ'ଣ ଏମିତି କୌଣସି ବ୍ୟକ୍ତିତ୍ୱ ଥିବ ଦୁନିଆରେ, ମୁଁ କେବଳ ଭାରତର କଥା କହୁନି, କ'ଣ ଏମିତି କୌଣସି ବ୍ୟକ୍ତିତ୍ୱ ଥିବ ଦୁନିଆରେ ଯାହାକୁ କୌଣସି ବାରିକର ଦରକାର ପଡୁନଥିବ, କୌଣସି ଲୁହାରର ଦରକାର ପଡୁନଥିବ, କୌଣସି ସୁନାରୀର ଦରକାର ପଡୁନଥିବ, କୌଣସି ତେଲିର ଦରକାର ପଡୁନଥିବ, କୌଣସି ମୋଚିର ଦରକାର ପଡୁନଥିବ, କୌଣସି ଧୋବାର ଦରକାର ପଡୁନଥିବ? ଏମିତି ବ୍ୟକ୍ତି ଖୋଜିଲେ ସାରା ଦୁନିଆରେ କୋଉଠି ହେଲେ ବି ମିଳିବେନି। କିନ୍ତୁ ଗୋଟିଏ ବ୍ୟକ୍ତି ଅଛି, ସିଏ ହେଉଛି ଦିଗମ୍ବର ମୁନି। ଧୋବାର ଦରକାର ନାହିଁ, ତଥାପି ସମସ୍ତଙ୍କୁ ଧୋଇଥାଏ, ଦିଗମ୍ବର ମୁନି ତାକୁ କୁହନ୍ତି।
ଇଏ ହେଲେ ଦିଗମ୍ବର ମୁନି। ଢାଙ୍କିବାକୁ କେବେ ମୟୂର ପୁଚ୍ଛର ବ୍ୟବହାର କରନ୍ତି, ଯେବେ ବସନ୍ତି ତ ନିଜ ଆଗରେ ଡେସ୍କ ରଖିଦିଅନ୍ତି। ଯେବେ ଏତେ ଗୁଡ଼ିଏ ଜିନିଷ ଢାଙ୍କିବା ପାଇଁ ରଖୁଛନ୍ତି, ଯଦି ଗୋଟିଏ ଲଙ୍ଗୋଟ ପିନ୍ଧି ନେଇଥାନ୍ତେ ତେବେ କ'ଣ ବିଗିଡ଼ି ଯାଇଥାନ୍ତା?
ନାଇଁ, ଲଙ୍ଗୋଟ ଯୋଉ ଲୋକକୁ ମୋ ମୁଦ୍ରା ଦ୍ୱାରା ହଚପଚ ଲାଗୁଛି ଯେ ମୁଁ 1 ମିଟରର ଲଙ୍ଗୋଟ ପିନ୍ଧୁଛି, ସେଇଠୁ ଭଲ ହବ ଯେ ସେ ତା ଆଖିରେ ଟିକେ କପଡ଼ା ପକେଇ ଦଉ ଆଉ ଯେତେବେଳେ ମୁନି ଯିବ ସେ ଖୋଲି ଦଉ, ବାସ୍ ହେଇଗଲା କଥା।
ତାଙ୍କୁ ଅସୁବିଧା ନାହିଁ, ସେ ତ ଆପଣଙ୍କ ସୁବିଧା ପାଇଁ କହୁଥିଲେ।
ନାଇଁ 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 ନାଇଁ, ମୁଁ ଯେତେବେଳେ ଚାଲିଥାଏ ତ ଦିଗମ୍ବର ହିଁ ଚାଲିଥାଏ, ମୁଁ ବିନା ବସ୍ତ୍ରରେ ହିଁ ଚାଲିଥାଏ ମୁଁ। ଆଉ ଦେଖନ୍ତୁ।
ଦେଖନ୍ତୁ, ବଦଳୁଥିବା ଯୁଗରେ ଯେଉଁଠି କାର ଅଛି, ଯେଉଁଠି ଟ୍ରେନ୍ ଅଛି, ବୁଲେଟ ଟ୍ରେନ୍ ଚାଲୁଛି, ରକେଟ ଉଡୁଛି, ଉଡ଼ାଜାହାଜ ଅଛି, ଆପଣ ପାଦରେ ଚାଲୁଛନ୍ତି।
ପାଦରେ ଏଥିପାଇଁ ଚାଲିଥାଉ ଯେ ଯଦି ଗାଡ଼ିରେ ବସିବୁ ତ ଗାଡ଼ି ତାଙ୍କ ପାଖରେ ତ ନାହିଁ। ମୁନି ତ ସିଏ ହେଇଥାଏ ଯିଏ କୌଣସି ମୁହୂର୍ତ୍ତରେ ବି କୌଣସି ପରିଗ୍ରହ ତା ପାଖରେ ରଖେନି। ଇଏ ପିଛି ଆଉ ଇଏ କମଣ୍ଡଳୁ।
ଆପଣ ଯଦି କାରରେ ଯାଆନ୍ତେ, ଆପଣ ଟ୍ରେନରେ ଯାଆନ୍ତେ ତ ଅଧିକାଂଶ ଲୋକଙ୍କୁ ଭେଟି ପାରନ୍ତେ, ବହୁତ ଜାଗା ବୁଲି ପାରିଥାନ୍ତେ। ଆପକି ଅଦାଲତକୁ ଆସିବାକୁ ଆପଣଙ୍କୁ 6 ମାସ ଲାଗିଗଲା।
ଆପଣ ହିଁ କହିଲେ ବଞ୍ଚ ଆଉ ବଞ୍ଚିବାକୁ ଦିଅ। ପ୍ରଥମେ ନିଜେ ବଞ୍ଚ। ଆପଣଙ୍କୁ ଯଦି ବଞ୍ଚିବାର ଆସିଗଲା ତ ଦୁନିଆକୁ ଆପେ ଆପେ ବଞ୍ଚିବାର ବାଟ ମିଳିଯିବ, ଅଲଗା ଆପଣଙ୍କୁ କିଛି କରିବାକୁ ପଡ଼ିବନି।
ମୁନିଜୀ, ସମୟ ସହ ବଦଳିବାକୁ ହୁଏ। ଭଗବାନ ମହାବୀରଙ୍କ ସମୟରେ ତ ଫୋନ୍ ନଥିଲା, ମାଇକ୍ରୋଫୋନ୍ ନଥିଲା। ଏବେ ଆପଣ ମାଇକ୍ରୋଫୋନ୍ର ବି ବ୍ୟବହାର କରୁଛନ୍ତି, ଆପଣ ଫୋନ୍ର ବି ବ୍ୟବହାର କରୁଛନ୍ତି, ଆପଣ ପୁସ୍ତକ ମଧ୍ୟ ଲେଖୁଛନ୍ତି।
ଦେଖନ୍ତୁ,
ଟିକେ ଆଡଜଷ୍ଟମେଣ୍ଟ କରିନେଇଥିଲେ ଭଲ ହେଇଥାନ୍ତା।
ମହାବୀରଙ୍କର ମହାବୀରଙ୍କର ଯେଉଁ ସିଦ୍ଧାନ୍ତ ଅଛି, ଭଗବାନ ଶବ୍ଦର ଯେଉଁ ସିଦ୍ଧାନ୍ତ ଅଛି, ଜୈନ ଧର୍ମର ଯେଉଁ ସିଦ୍ଧାନ୍ତ ଅଛି, ମୁଁ ସେ ସିଦ୍ଧାନ୍ତକୁ କେବେ ବଦଳେଇ ପାରିବି ନାହିଁ। ଦୃଷ୍ଟାନ୍ତକୁ ମୁଁ ବଦଳେଇ ଦେଇ ପାରିବି। 2 ଦୁଣେ 4 ପ୍ରଥମରେ ବି ହେଉଥିଲା, 2 2 4 ଏବେ ବି ହେଉଛି। ତ ଏଇଟା ଶାଶ୍ୱତ ସିଦ୍ଧାନ୍ତ। ଦୁନିଆ ଆସିବ ଯିବ, କିନ୍ତୁ ସିଦ୍ଧାନ୍ତ କେବେ ବଦଳିବ ନାହିଁ।
ଏବେ ମତେ କୁହନ୍ତୁ, ଏମିତି ବି ମୁନି ଆମେ ଦେଖିଛୁ ଯେ ଉଡ଼ାଜାହାଜର ବ୍ୟବହାର କରନ୍ତି, ହେଲିକପ୍ଟରର ବ୍ୟବହାର କରନ୍ତି।
ସେଇଟା ମହାବୀରଙ୍କର ବାଟ ନୁହଁ, ସେଇଟା ମହାବୀରଙ୍କର ମାର୍ଗ ନୁହଁ, ସେଇଟା ଅବାଦ ମାର୍ଗ। ମହାବୀରଙ୍କର ଯୋଉ ଅସଲି ମାର୍ଗ ଅଛି, ମହାବୀର ସେ ରାଜକୁମାର ଥିଲେ, ମହାବୀର ରାଜକୁମାର ଥିଲେ, ରାଜପୁତ୍ର ଥିଲେ, କିନ୍ତୁ ଗୋଟେ ସମୟରେ ତାଙ୍କ ଜ୍ଞାନ ଜାଗ୍ରତ ହେଲା ଆଉ ସେ ସବୁ କିଛି ଛାଡ଼ିଦେଲେ। ଗୋଟେ କଥା ମନେ ରଖିବା କଥା ତ, ମହାବୀର କହିଲେ ଯଦି କିଛି ପାଇବାର ଅଛି ତ ସବୁ କିଛି ଛାଡ଼। କିଛି କିଛି ପାଇବାର ଅଛି, କିଛି ପାଇବାର ଅଛି, କିଛି କିଛି ଛାଡ଼। ବହୁତ କିଛି ପାଇବାର ଅଛି, ବହୁତ କିଛି ଛାଡ଼। କିନ୍ତୁ ସବୁ କିଛି ଯଦି ପାଇବାର ଅଛି ତ ସବୁ କିଛି ଛାଡ଼।
ଏବେ ଛାଡ଼ିବା କଥା କେଉଁଠି ହେଉଛି? ଦେଖନ୍ତୁ, ଏହା ଆପଣଙ୍କ ସେଇଠୁ ଯେଉଁ ପତ୍ରିକା ସବୁ ବାହାରୁଛି ତାହା ଦେଖିଲି, ଅହିଂସା ମହାକୁମ୍ଭ। ଏବେ ଏହା ଆପଣଙ୍କ ଫଟୋ ଛପା ହେଇଛି, ପଦ୍ମ ଫୁଲ ବନା ହେଇଛି, ତା ଉପରେ ଆପଣ ବସିଛନ୍ତି, ଚାରିକଡ଼ରେ ମହିଳାମାନେ ଅଛନ୍ତି ଯିଏ ଆରତି ନେଇକି ଛିଡ଼ା ହେଇଛନ୍ତି। ଏବେ ଏହା କ'ଣ ଛାଡ଼ିଲେ? ଏହା ତ ପାଇଲେ ହିଁ ପାଇଲେ।
मंजिल मिले ना मिले, मंजिल मिले ना मिले, ये मुकद्दर की बात है। हम कोशिश ही ना करें, ये तो गलत बात है।
ତ ପାଇଛି ହିଁ ପାଇଛି, ଆପଣ କହୁଛନ୍ତି ଯେ ପାଇ ହିଁ ପାଇଛି, କିନ୍ତୁ ଏ ଯେଉଁ ବ୍ୟବସ୍ଥା ଆପଣ ମୋତେ କହୁଛନ୍ତି, ଏ ବ୍ୟବସ୍ଥା ସମାଜ କରିଥାଏ। ସେ ବ୍ୟବସ୍ଥା ଦେଖେ, ଏଇଠି ମୁଁ ବସିଛି, ଏଇ ଯେଉଁ ଆସନ ଅଣାଗଲା, ଏଇ ଯେଉଁ ଚୌକି ଅଣାଗଲା, ଏଇଟା ସମାଜର କାମ। ସିଏ ଆଦର ଦେଇଥାଏ, ସମ୍ମାନ ଦେଇଥାଏ, ଏଇଟା ସମାଜର ଡ୍ୟୁଟି। ମୋତେ ଯଦି ତଳେ ବସିବାର ମୌକା ମିଳିବ ତ ତଳେ ବି ବସିଯିବି, ଉପରେ ବସିବା ଦରକାର ପଡ଼ିଲେ ଉପରେ ବି ବସିବି। ଉପରେ ସିଂହାସନରେ ଏଇଥିପାଇଁ ବସିବାକୁ ପଡ଼େ ଯେ ସେଇଟା ଗୋଟେ ବାଧ୍ୟତା। ଲାଇଟ୍ ଯେତେବେଳେ ଚାଲିଯାଏ ତ ଦୀପ ଜଳେଇଥାନ୍ତି, ଆଉ ଦୀପକୁ ଉଚ୍ଚା ଜାଗାରେ ରଖାଯାଏ, ଆଉ ତାକୁ ଏଥିପାଇଁ ରଖନ୍ତି ଯେ ତାର ଆଲୋକ ସବୁଆଡ଼େ ବିଚ୍ଛୁରିତ ହଉ। ସନ୍ଥ ବି, ମୁନି ବି, ଗୁରୁ ବି, ଏମାନେ ଜଳନ୍ତା ଦୀପକ, ଦୀପ ସଦୃଶ। ତାଙ୍କୁ ଉଚ୍ଚ ଆସନରେ ଏଇଥିପାଇଁ ବସାଯାଏ ଯେ ସେ ସମାଜରେ ଆଲୋକ ବିଚ୍ଛୁରିତ କରନ୍ତୁ, ପୁରା ସମାଜ ଉପରେ ତାଙ୍କ ପ୍ରକାଶର କିରଣ ପଡ଼ୁ। ପୁଣି ଦ୍ୱିତୀୟ କଥା, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି। ତ କିଛି ସମୟରେ କିଛି ଲୋକ କହନ୍ତି ଯେ ମୁନିଜୀ, ଆପଣ କୁହନ୍ତି ଯେ ଏ ଦୁନିଆରେ ସମସ୍ତ ଆତ୍ମା ସମାନ, କିଏ ବଡ଼ କିଏ ଗରିବ, କିନ୍ତୁ ଆପଣ ଉଚ୍ଚାସନରେ ବସନ୍ତି ଆଉ ଆମକୁ ତଳରେ ବସାନ୍ତି, ୟାର ଅର୍ଥ ଆପଣ ନିଜେ ନିଜକୁ ବଡ଼ ଭାବୁଛନ୍ତି। ତ ଏଠି ମହାବୀର ବହୁତ ସୁନ୍ଦର କଥା କୁହନ୍ତି। ସିଏ କହିଛନ୍ତି, ସେ ଶବ୍ଦ ମୁଁ ଦୋହରଉଛି ଯେ ମୁଁ ଉପରେ ବସିକି ହିଁ ବଡ଼ ହେଇଗଲି ଏମିତି କଥା ନୁହଁ, ମୁଁ ଉଚ୍ଚା ବସିକି ବଡ଼ ହେଇଗଲି ଏମିତି ନୁହଁ, ଆଉ ଆପଣ ତଳେ ବସିକି ଛୋଟ ହେଇଗଲେ ଏମିତି ନୁହଁ। ଆପଣ ତଳେ ବସିକି ବି ବଡ଼ ଅଛନ୍ତି ଆଉ ମୁଁ ଚୌକିରେ ବସିକି ବି ଛୋଟ ଅଛି। ସେଇଟା ଏଇଥିପାଇଁ ଯେ ମୁଁ ଚୌକି ଉପରେ ବସିକି ଚୌକିଦାର ହେଲି, ଆପଣ ଜମି ଉପରେ ବସିକି ଜମିଦାର ହେଲେ।
ଏବେ ଏହା କୁହନ୍ତୁ, ଯେବେ 13 ବର୍ଷ ବୟସରେ ଆପଣ ଭଗବାନ ହେବାକୁ ବାହାରିଥିଲେ, ଭଗବାନ ହେଇଗଲେ ନା ଏବେ ବାକି ଅଛି କିଛି?
ଏବେ ତ ମୁଁ ଚାଲିବା ଆରମ୍ଭ କରିଛି, ଏବେ ମୁଁ ସେଇ ରାସ୍ତାରେ ହିଁ ଚାଲିଛି। କେତେ ଜନ୍ମ ଯେ ସାଧନା କରିବାକୁ ପଡ଼ିବ ସେଇଟା କହିପାରିବିନି, ଏତେ ସହଜ ବି ନୁହଁ। ଠିକ୍ ଅଛି ଯେ ଲୋକ ମୋତେ ଶ୍ରଦ୍ଧାରେ ଦେଖନ୍ତି, ବହୁତ ଅନ୍ତରଙ୍ଗ ଭାବନାରେ ଦେଖନ୍ତି ମୋତେ, ଠିକ୍ ଅଛି, ସେଇଟା ତାଙ୍କ ନିଜ ଶ୍ରଦ୍ଧା। କିନ୍ତୁ ଏବେ ତ ମୁଁ ଚାଲିବା ଆରମ୍ଭ କରିଛି, ଏବେ ତ ବହୁତ ବାଟ ଯିବାର ଅଛି।
ଆପଣଙ୍କ ଏଇ ଯୋଉ ଯାତ୍ରା ଅଛି, ଏହାକୁ ନେଇକି ଆହୁରି ବହୁତ ଗୁଡେ ଆରୋପ ମୋ ପାଖରେ ଅଛି। ଆମେ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ମୁନି ତରୁଣ ସାଗର ଉପରେ ଆରୋପ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ମୁନିଜୀ, ଭଗବାନ ମହାବୀରଙ୍କ ସିଦ୍ଧାନ୍ତ ଅହିଂସାର ଅଟେ। ତାଙ୍କ ହାତରେ ତ SLR ଅଛି, ଯଦି ଗୁଳି ଚାଲିଯିବ ତେବେ 50-60 ଲୋକ ଏମିତି ହିଁ ମରିଯିବେ। Welcome back. ଆପକି ଅଦାଲତରେ ଆମେ ଆଜି ଏକ ଖାସ ମକଦ୍ଦମା ଚଲାଉଛୁ। ଆମ ସହିତ ଜୈନ ମୁନି ଅଛନ୍ତି। ଏମିତି ମୁନି ଯିଏ ଦିଗମ୍ବର ଅଟନ୍ତି, କପଡ଼ା ପିନ୍ଧନ୍ତି ନାହିଁ। ଏମିତି ମୁନି ଯିଏ ସବୁବେଳେ ପଦଯାତ୍ରା କରନ୍ତି। ଏମିତି ମୁନି ଯିଏ କଟୁ କଥା କହନ୍ତି, କିନ୍ତୁ ତାଙ୍କର ଲୋକପ୍ରିୟତା ଅପାର ଅଟେ। ଆପକି ଅଦାଲତରେ ଆଗାମୀ ଆରୋପ ମୁନି ତରୁଣ ସାଗର ଉପରେ।
ଆପଣଙ୍କ ଅଦାଲତରେ ଜୈନ ମୁନି ତରୁଣ ସାଗରଙ୍କ ଉପରେ ଆରୋପ ଅଛି, ୟାଙ୍କର ଦୁଇ ପ୍ରକାରର କ୍ଷମା ଦଣ୍ଡ ଥାଏ।
ମୁନିଜୀ, ଆପଣ କହୁଛନ୍ତି ଆପଣଙ୍କୁ କୌଣସି ଜିନିଷରେ ମୋହ ନାହିଁ, ନା ବ୍ୟାଙ୍କରେ ଖାତା ଅଛି, ନା ପକେଟରେ କିଛି ପଇସା ଅଛି।
ଆରେ, ପକେଟ ନାହିଁ ତ ପଇସା କୋଉଠୁ ଆସିବ? ଲୋକ ମତେ କୁହନ୍ତି ଯେ ମୁନିଜୀ, ଆମେ ଆପଣଙ୍କଠୁ ବହୁତ ପ୍ରଭାବିତ, ଆମେ ସବୁବେଳେ ଆପଣଙ୍କ ସମ୍ପର୍କରେ ରହିବାକୁ ଚାହୁଁଛୁ, ଆପଣ ଆପଣଙ୍କ ଆଡ୍ରେସ୍ ଦେଇଦିଅନ୍ତୁ। ତ ମୁଁ କୁହେ, ଯୋଉ ଲୋକର ଭାଇ ଡ୍ରେସ୍ ହିଁ ନାହିଁ, ତା ଆଡ୍ରେସ୍ କୋଉଠୁ ଆସିବ?
ତେବେ ଯେଉଁ ଲୋକର କୌଣସି ଡ୍ରେସ୍ ନାହିଁ, କୌଣସି ମାୟା ନାହିଁ, କୌଣସି ମୋହ ନାହିଁ, ତାକୁ ରକ୍ଷା କରିବା ପାଇଁ ଏତେ ସଂଖ୍ୟାରେ ପୋଲିସ ବାଲା କାହିଁକି ଦେଖାଯାଉଛନ୍ତି? ଏଇ ଦେଖନ୍ତୁ, ମୋ ପାଖରେ ଫଟୋ ଅଛି। ଦେଖନ୍ତୁ ଫଟୋକୁ। ଆପଣ ବସିଛନ୍ତି ଆଉ ଚାରି ପାଖରେ ପୋଲିସ। ଏଇଠି ଆପଣ ଚାଲୁଛନ୍ତି ଆଉ ଆପଣଙ୍କ ଆଖପାଖରେ ଏଇ ବ୍ଲାକ୍ କ୍ୟାଟ୍ କମାଣ୍ଡୋ।
ଦେଖନ୍ତୁ, ମୁଁ ଯୋଉଠିକି ବି ଯାଏଁ, ଯୋଉ ଷ୍ଟେଟକୁ ଯାଏଁ, ଯୋଉ ରାଜ୍ୟକୁ ବି ଯାଏଁ, ତ ସେଠିକାର ସରକାର ମୋତେ ରାଜ୍ୟର ଅତିଥି ହିସାବରେ ସ୍ୱୀକାର କରନ୍ତି। ଆଉ ସିଏ ଯେତେବେଳେ ରାଜକୀୟ ଅତିଥିର ଦର୍ଜା ଦିଅନ୍ତି, ତ ସେତେବେଳେ ସେ ରାଜ୍ୟ ସରକାରର ସେଟା କର୍ତ୍ତବ୍ୟ ହେଇଯାଏ, ଡ୍ୟୁଟି ହେଇଯାଏ ଯେ ସେ ସୁରକ୍ଷା ପ୍ରଦାନ କରାନ୍ତି। ଠିକ ଅଛି, ସିଏ ନିଜ କାମ କରନ୍ତି, ମୋତେ ସେଥିରେ କିଛି ନେବା
ମୁନିଜୀ, ଭଗବାନ ମହାବୀରଙ୍କ ସିଦ୍ଧାନ୍ତ ତ ଅହିଂସାର ଅଟେ। ତାଙ୍କ ହାତରେ ତ SLR ଅଛି। ଯଦି ଗୁଳି ଚାଲିଯିବ ତେବେ 50-60 ଲୋକ ଏମିତି ମରିଯିବେ।
କାନ୍ଥରେ ଯଦି କିଛି ନ ଲେଖିବେ, ଏଇଟା କହିବା ପାଇଁ ତ କିଛି ଲେଖିବାକୁ ପଡ଼ିଥାଏ। ତ ମୋ ବୁଝିବା କଥା ଯେ ସରକାର ଯାହା ତା ଡ୍ୟୁଟି କରୁଛି, ମୁଁ ତାକୁ ମନା ଜମା କରିବିନି। ସେ ଏସବୁ ରଖନ୍ତି, ଏସବୁ ବ୍ୟବସ୍ଥା କରନ୍ତି ସିଏ। ତ ଆଚ୍ଛା, ଇଏ ତ ସରକାର ଗୋଟେ ଡ୍ୟୁଟି ହେଇଯାଏ ଯେ ତାଙ୍କର ଏତେ ବଡ଼ ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁନିଜୀ, ଆପଣ ଏହା କହୁଛନ୍ତି ଯେ ମୋ କଥା ତ ଶୁଣି ନିଅନ୍ତୁ।
ହଁ।
ଆପଣ ଏଇ ମୟୂର ପିଚ୍ଛ ରଖୁଛନ୍ତି ଯେ କୌଣସି କୀଟାଣୁ ନ ମରୁ, ଯେଉଁଠି ବସିବେ ତା ଦ୍ୱାରା ସଫା କରିଦେଉଛନ୍ତି।
ଠିକ କଥା। କଥା।
କିନ୍ତୁ ପଛରେ ଏଇ ବନ୍ଧୁକଧାରୀ ଛିଡା ହେଇଛନ୍ତି ଏବଂ ଖାଲି ବନ୍ଧୁକ ନୁହେଁ, ତାହା SLR, self loading rifle. ଥରେ ଯଦି ଚଲାଇବେ ତେବେ 50-60 ଲୋକ ଏମିତି ହିଁ ମରିଯିବେ।
ନାଇଁ ନାଇଁ ନାଇଁ, ସେ କେବେ ଚାଲେନି। ଆଉ ମୁଁ ତାଙ୍କୁ କୁହେ ଯେ ୟାକୁ ତୁମେ ଲକ୍ କରିକି ରଖ, କାହିଁକି ନା ମୋତେ ବି ଭୟ ଲାଗେ ତା ଦ୍ୱାରା, କାହିଁକି ନା ସେମାନେ ବହୁତ ପାଖରେ ମୋ ଛିଡ଼ା ହେଇଥାନ୍ତି। ତ ଏମିତି ଡରିବା କଥା କିଛି ନାହିଁ।
ନା, କିନ୍ତୁ ଅହିଂସାର ପୂଜାରୀ ହିଂସାର ଅସ୍ତ୍ର ନିଜ ପାଖରେ ରଖିବେ, ଏହା କିପରି ସ୍ୱୀକାର ହେବ?
ମୋର ସେଥିରେ କିଛି ନେବାର ଦେବାର ନାହିଁ। ଠିକ ଅଛି, ସେଇଟା ଗୋଟେ ବ୍ୟବସ୍ଥା, ସେ ବ୍ୟବସ୍ଥା କରନ୍ତି, ମୁଁ ତାକୁ ଇଗ୍ନୋର କରେନି କି ମନା ବି କରେନି।
ଦେଖନ୍ତୁ, ଆପଣ ପାକିସ୍ତାନ ବିଷୟରେ ବୟାନ ଦେଉଛନ୍ତି, ଆପଣ ପାକିସ୍ତାନକୁ ଶୈତାନ କହୁଛନ୍ତି ଆଉ କହୁଛନ୍ତି ଯେ ପାକିସ୍ତାନକୁ ତାରି ଭାଷାରେ ଉତ୍ତର ଦେବାକୁ ପଡ଼ିବ। ଏବେ ପାକିସ୍ତାନକୁ ତାରି ଭାଷାରେ ଉତ୍ତର ଦେବେ ତେବେ ଗୁଳି ଚଲାଇବେ, ଟ୍ୟାଙ୍କ ନେଇକି ଯିବେ, ହିଂସା ହେବ ନାହିଁ?
ଏଇ ପ୍ରଶ୍ନ ଆପଣଙ୍କ ଭାରି ମାର୍ମିକ ପ୍ରଶ୍ନ। ତ ଯେତେବେଳେ ମିଡ଼ିଆ ଲୋକ ଆସିକି ପଚାରନ୍ତି ଯେ ବର୍ଷ ବର୍ଷ ଧରି ଏଇ ଯୋଉ ହିନ୍ଦୁସ୍ତାନ ପାକିସ୍ତାନ, ଆଉ ଯଦି ପାକିସ୍ତାନ ଭଳିଆ ଦେଶ ନଥାନ୍ତା ତ ହିନ୍ଦୁସ୍ତାନ ଆଜି କିଏ ଜାଣି କେଉଁ ଜାଗାରେ ଥାନ୍ତା, କେତେ ଉନ୍ନତି କରିଥାନ୍ତା। ତ ସେଥିପାଇଁ ମୁଁ କହିଲି ଯେ ତାଙ୍କୁ ବୁଝାନ୍ତୁ, ପ୍ରେମର ଭାଷା ହଉ କି ଯେଉଁଭଳି 50-60 ବର୍ଷ ହେଲା ତାଙ୍କୁ ବୁଝାଯାଉଛି, ତାହେଲେ ସେମାନେ କୋଉଠି ବୁଝିପାରିଲେ କଥା।
କିନ୍ତୁ ଯଦି ଜୈନ ମୁନି ବି ପ୍ରେମର ଭାଷା ଛାଡ଼ି ବନ୍ଧୁକର ଭାଷା କହିବେ ତେବେ ଅହିଂସାର କଥା କିଏ କହିବ?
ନାଇଁ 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 ନାଇଁ, କଥା କହୁନି, କିନ୍ତୁ ମିଡ଼ିଆ ଯେତେବେଳେ ମୋତେ ପ୍ରଶ୍ନ କଲା ତ ମୁଁ କହିଲି ଯେ ଭାଇ ଏମିତି କଥା ଯେ ତାକୁ ଯୋଉ ଭାଷା ବୁଝୁଛନ୍ତି ସେଇଠି ବୁଝାଅ। ଯେମିତି କୁକୁରର ଲାଞ୍ଜ 12 ବର୍ଷ ପର୍ଯ୍ୟନ୍ତ ନଳାରେ ପକେଇକି ରଖିଲେ ବି ପୁଣି କାଢ଼ିଲା ପରେ ଯୋଉ ଟେଢ଼ାକୁ ସେଇ ଟେଢ଼ା ହିଁ ରହିବ। ତ ଇଏ ପାକିସ୍ତାନ କୁକୁରର ଲାଙ୍ଗୁଳ ଇଏ କେବେ ସିଧା ହେବାର ନାହିଁ।
ସବୁ କଥା କହୁଛନ୍ତି, ତେବେ ଏହି କଟୁ କଥା କାହିଁକି କହୁଛନ୍ତି ଆପଣ? ଏହାକୁ ସ୍ନେହରେ କଥା କହିପାରିବେନି ଆପଣ ଲୋକଙ୍କୁ?
ରଜତ ଜି, ପ୍ରାରମ୍ଭ 10 ବର୍ଷ ବହୁତ ବଢ଼ିଆରେ କହିଲି, ବହୁତ ପ୍ରେମରେ କହିଲି, ବହୁତ ମିଠା କଥା କହିଲି, ବହୁତ ସୁନ୍ଦର କଥା କହିଲି। କିନ୍ତୁ ସେ ମିଠା କଥା କହିବାର ଦୁଷ୍ପରିଣାମ ଏଇଟା ହେଲା ଯେ ମୁଁ କହୁଥିଲି ଆଉ ଲୋକ ଶୋଇ ପଡୁଥିଲେ। ମୁଁ କହୁଥିଲି, ଲୋକ ଶୋଉଥିଲେ, ତାଙ୍କୁ ଏମିତି ଲାଗୁଥିଲା ଯେ ମୁନିଜୀ ଲୋରି ଗାଉଛନ୍ତି। ଗୋଟେ ଦିନ ଯେମିତି ମୋତେ ଲାଗିଲା ଯେ ମହାବୀର ମୋତେ କହୁଛନ୍ତି ଯେ ତରୁଣ ସାଗର, ଯେ ଏମାନେ ଅନ୍ଧ ବଧିର ଲୋକ। ଆଉ ସେତେବେଳେ ମୋତେ ଶୁଣିବା ପାଇଁ ଇଏ ହଜାର ହଜାର ଲୋକ ଆସୁନଥିଲେ, ଭାରି କଷ୍ଟରେ 25-50 ଜଣ ଲୋକ ଆସୁଥିଲେ। ଆଉ 25-50 ବି ଯେଉଁମାନଙ୍କୁ ବାପା ଦୋକାନକୁ ଚଢ଼ିବାକୁ ଦଉନଥିଲା, ବୋହୂ ଘରେ ରହିବାକୁ ଦଉନଥିଲା, ସେମାନେ ଆସିଯାଉଥିଲେ। ତ ମୋତେ ଲାଗିଲା ମହାବୀର କହୁଛନ୍ତି ଯେ ମୁଁ ତରୁଣ ସାଗର, ଏମାନେ ଅନ୍ଧ ବଧିର ଲୋକ, ଏମାନେ ନା ଆପଣଙ୍କୁ ଶୁଣିପାରୁଛନ୍ତି ନା କିଛି ବୁଝିପାରୁଛନ୍ତି, ଏଥିରେ ଟାଇମ୍ ବର୍ବାଦ କରନି।
ତ ଆଗାମୀ ଦିନ ମୁଁ ଏମିତି ଗୋଟିଏ ବକ୍ତବ୍ୟ ଦେଲି ଯେ ଭାରତର ଅଧା ଜୈନ ସମାଜ ମୋର ଏଗେନଷ୍ଟରେ ହେଇଗଲେ ଆଉ ମୋ ଉପରେ ପ୍ରେସର କରାଗଲା ଯେ ମୁଁ ବକ୍ତବ୍ୟକୁ ଫେରେଇ ନେବି। କିନ୍ତୁ ମୁଁ କହିଲି, ଏଇଟା ବକ୍ତବ୍ୟ ଫେରେଇ ନେବାର ପ୍ରଶ୍ନ ଉଠୁନି, ଏଇଟା ମୋ ଜୀବନର ଭାବି ଚିନ୍ତିଥିବା ରଣନୀତି। ମୋତେ ସାରା ଜୀବନ ଏଇ ମିଶନରେ କାମ କରିବାର ହିଁ ଅଛି, କିଏ ଚାଲୁ ନ ଚାଲୁ, କିନ୍ତୁ ମୋତେ ଏଇ ବାଟରେ ଚାଲିବାର ହିଁ ଅଛି। ହେଲେ ଆପଣଙ୍କୁ ସେ ପଙ୍କ୍ତି ମନେ ଅଛି ନା, ଯାହାର ଏକା ଚାଲିବାର ସାମର୍ଥ୍ୟ ଥାଏ, ଗୋଟେ ଦିନ ତାଙ୍କ ସାଥିରେ ପୁରା ସମାଜ ବହି ଆସେ।
ଏବେ ଆପଣ ବାପ ଝିଅର କଥା କହୁଛନ୍ତି, ଆପଣ ତ ବାହା ହେଇନାହାନ୍ତି, ଆପଣଙ୍କ ତ ପରିବାର ନାହିଁ। ଆପଣ ଲୋକଙ୍କୁ କହନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କିପରି ଭଲ ହେବା ଦରକାର।
ମୁଁ ସଂସାର ଛାଡ଼ିଛି, କିନ୍ତୁ ସମାଜକୁ ଛାଡ଼ିନି। ମୁଁ ସଂସାର ଛାଡ଼ିଛି, ସମାଜ ଛାଡ଼ିନି। ଏଇ ସମାଜରେ ରହୁଛି ଆଉ ସମାଜରେ ଯାହା ଘଟିତ ହୁଏ ତା ଉପରେ ନଜର ରଖେ। ଯେମିତି ଉଦାହରଣ ହିସାବରେ ପତ୍ନୀର ପରିଭାଷା ମୁଁ ମୋ ହିସାବରେ କହୁଛି, ପତ୍ନୀର ପରିଭାଷା।
पत्नी जो पति से रहे तनी तनी, खत्म कर दे उसकी मनी, वही है पत्नी।
ସବୁ ମୋତେ କିଛି କାମ ନାହିଁ, ମୋତେ ଝାଡ଼ୁ ତ ଲଗେଇବାର ନାହିଁ, ପୋଛା କରିବାର ନାହିଁ, ବାସନ ତ ମାଜିବାର ନାହିଁ, ଏମିତି କିଛି କାମ ତ ମୋ ପାଖରେ ନାହିଁ। ମୁଁ ବସି ରହିଥାଏ, ଚିନ୍ତନ କରେ, ବିଚାର କରେ ଆଉ ନୂଆ ନୂଆ ପରିଭାଷା ମୁଁ ନିଜ ହିସାବରେ
ଏହା କିପରି ଜାଣିପାରୁଛନ୍ତି ଶାଶୁ ବୋହୂରେ କ'ଣ ଚାଲିଥାଏ? ଆପଣ କେମିତି ଜାଣନ୍ତି?
ନାଇଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୋର କୌଣସି ଘର ନାହିଁ, ତଥାପି ମୋତେ ଘର ଘରର କାହାଣୀ ଜଣାଅଛି। ମୋର କୌଣସି ଘର ନାହିଁ, କିନ୍ତୁ ମୋତେ ଘର ଘରର କାହାଣୀ ଜଣାଅଛି ଆଉ ସେଇଥିପାଇଁ ମୁଁ ତା ଉପରେ ଟିପ୍ପଣୀ କରେ, ବିବେଚନା କରେ ଆଉ ଲୋକ ମୋ କଥାକୁ ଲାଇକ୍ କରନ୍ତି, ପସନ୍ଦ କରନ୍ତି। ସେମାନେ କେବଳ ମୋତେ ଶୁଣନ୍ତି ହିଁ ନାହିଁ, ବରଂ ଚୟନ ବି କରନ୍ତି।
ଆପଣଙ୍କୁ ଏମିତି ଲାଗୁନି ଯେ ଯେପରି ଆପଣ ଅନ୍ଧଙ୍କ ସହରରେ ଦର୍ପଣ ବିକୁଛନ୍ତି?
कोई जाग ना जाए कि ये मुकद्दर उसका। ଲୋକ ମୋତେ ପ୍ରଶ୍ନ କରନ୍ତି ଯେ ମୁନିଜୀ, ଆପଣଙ୍କ କଥା ଶୁଣିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି, ତ କ'ଣ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ରବଚନ ଶୁଣିଲା ପରେ ଏ ଲୋକମାନେ ସୁଧୁରି ଯିବେ? ତ ମୁଁ କେବଳ ତାଙ୍କୁ ଏତିକି ହିଁ କୁହେ, कोई जागे या ना जागे ये मुकद्दर उसका, मेरा फर्ज है ये आवाज लगाने का।
ମୁନିଜୀ, ଆହୁରି ବି ଆରୋପ ମୋ ପାଖରେ ଅଛି, ଆଉ ଗୋଟେ ବ୍ରେକ୍ ପାଇଁ ରହିବ। ଆଉ ବ୍ରେକ୍ ପରେ ଆପକି ଅଦାଲତରେ ମୁନି ତରୁଣ ସାଗର ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ମୁନି ତରୁଣ ସାଗର। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଜୈନ ମୁନି ତରୁଣ ସାଗରଙ୍କ ଉପରେ ଆରୋପ ଅଛି କି ଏ ଲୋକମାନଙ୍କୁ ଭୁଲ କଥା ଶିଖେଇଥାନ୍ତି।
ଆପଣ କଟୁ କଥା କହୁ କହୁ ଭଲ କଥା ଶିଖାଇ ଶିଖାଇ ଅନେକ ଥର କହିଯାଆନ୍ତି। ହରିୟାଣାର ଆସେମ୍ବଲିକୁ ଆପଣ ଯାଇଥିଲେ ଆଡ୍ରେସ୍ କରିବା ପାଇଁ, ସେଇଠି ଆପଣ କହିଦେଲେ ଯେ ପୁରୁଷର ସ୍ଥାନ ନମ୍ବର 1 ଆଉ ମହିଳାଙ୍କ ସ୍ଥାନ ହେଲା ନମ୍ବର 2 ସମାଜରେ।
ଦେଖନ୍ତୁ, ଏ କଥା ତ ମୁଁ କହୁନି, ଏ କଥା ତ ପ୍ରକୃତି କୁହେ। ଆପଣ ତାଙ୍କୁ ସେଇଠି ବସେଇଲେ, ୟାଙ୍କୁ ଏଇଠି ବସେଇଲେ।
କିନ୍ତୁ ଆପଣ ସେପଟକୁ ଦେଖିଲେନି ଯେ ତାଙ୍କୁ ସେଇଠି ବସାଇଲି। ଏହା ତ ଯାହାର ସମାଜରେ ଯେଉଁ ସ୍ଥାନ ଅଛି। ଆପଣ କହନ୍ତି ଯେ ମହିଳାଙ୍କ ସ୍ଥାନ ହେଲା ନମ୍ବର 2, ଶକ୍ତିଙ୍କ ପାଇଁ ଦୁର୍ଗା ପୂଜା କରୁଛନ୍ତି, ଧନ ପାଇଁ ଲକ୍ଷ୍ମୀ ପୂଜା କରନ୍ତି, ବିଦ୍ୟା ପାଇଁ ସରସ୍ୱତୀଙ୍କ ପୂଜା କରନ୍ତି। ଆପଣ କହୁଛନ୍ତି ନମ୍ବର 2। ଆପଣ କହୁଛନ୍ତି ଆପଣ କରିନାହାନ୍ତି।
ନାଇଁ ନାଇଁ, ଶୁଣନ୍ତୁ।
ଆମର ଏଇଠି କୃଷ୍ଣଙ୍କ ଆଗରୁ ରାଧାଙ୍କ ନାମ ରାଧାକୃଷ୍ଣ, ରାମଙ୍କ ଆଗରୁ ସୀତାରାମ କହନ୍ତି, ନାରାୟଣଙ୍କ ଆଗରୁ ଲକ୍ଷ୍ମୀନାରାୟଣ କହନ୍ତି। ଏହା ପରମ୍ପରା ଆମ ଦେଶର। ଆପଣ କହୁଛନ୍ତି ଯେ ମହିଳା ନମ୍ବର 2।
ଶିବ ପାର୍ବତୀ ବି କୁହନ୍ତି ନା।
ଏବେ ଆପଣ ଖୋଜି ଖୋଜି ଗୋଟିଏ ହିଁ ପାଇଲେ।
ଇଏ ଏଇ ଯୋଉ କଥା ଅଛି, ଏଇଥିରେ ହୁଏତ ମତଭେଦ ହେଇଥାଇପାରେ। ନାରୀ ଶକ୍ତିକୁ ଦୁର୍ବଳ ଭାବେ ଏମିତି ନୁହଁ। ନାରୀ ପ୍ରତ୍ୟେକ ସ୍ଥିତିରେ ଓଜନିଆ। ନାରୀ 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 हर हाल में भारी, ଆଉ ପୁରୁଷ ସଦା उसका ଆଭାରୀ। ତ ନାରୀ ନିଜ ଜାଗାରେ ମହତ୍ୱପୂର୍ଣ୍ଣ, କିନ୍ତୁ ପ୍ରକୃତିର ଯେଉଁ ନିୟମ ଅଛି ସେ ତାକୁ ମାନିବା କଥା, ନ ମାନିବା କଥା, ମାନିବାର ଅଛି। ଆପଣ ଯେତେବେଳେ ନାଁ ଲେଖନ୍ତି ତ ନିଜ ପିତାଶ୍ରୀଙ୍କର ହିଁ ନାମ ଲେଖନ୍ତି।
ମାଙ୍କ ନାଁ କାହିଁକି ଲେଖନ୍ତି?
ନା, ମାଙ୍କ ବି ଲେଖିଥାଉ।
ନାଇଁ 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 ନାଇଁ, ଯେତେବେଳେ ଆପଣ ପରିଚୟ ଲେଖିବେ ତ ଆପଣ ପିତାଶ୍ରୀଙ୍କ ହିଁ ନାମ ଲେଖିବେ।
ନା, ମାଙ୍କ ବି ଲେଖିଥାଉ।
କେହି ମାଙ୍କ ନାଁ ଲେଖନ୍ତି।
ଆଉ ଆଜି ଆପଣ ଦେଖନ୍ତୁ, ଆପଣ ଯୁଗ ସହିତ ବଦଳି ନାହାନ୍ତି। ଆପଣ ଟିଭିରେ ଏଡ୍ସ ଦେଖୁନାହାନ୍ତି? ବଡ଼ ବଡ଼ ଯେଉଁ କ୍ରିକେଟର୍ସ ଅଛନ୍ତି, ସେମାନେ କହୁଛନ୍ତି ନିଜ ମାଙ୍କ ନାମ ପ୍ରଥମେ ନେଉଛନ୍ତି। ଏମିତି ଯୁଗ ବଦଳିଛି। ଆଉ ଆପଣ ହରିୟାଣା ଆସେମ୍ବଲିରେ କ'ଣ କହିଦେଲେ? ପତିର ଅନୁଶାସନକୁ ମାନନ୍ତୁ, ଏହା ସବୁ ପତ୍ନୀଙ୍କ ଧର୍ମ ହୋଇଥାଏ। ପତିମାନଙ୍କ ବି କିଛି ଧର୍ମ ହେଇଥାଏ କି ନାହିଁ?
ଧର୍ମପତ୍ନୀ କୁହାଯାଏ, ଧର୍ମପତି ତ କୁହନ୍ତିନି ଆପଣ।
କହିବା ଉଚିତ।
କହିବା ଯଦି କଥା, ତାହେଲେ କହୁନାହାନ୍ତି କାହିଁକି? ଧର୍ମପତ୍ନୀ ଯଦି କୁହନ୍ତି, ତାହେଲେ ଧର୍ମପତି ବି ହେବା କଥା ନା?
ବିଲକୁଲ ହେବା ଉଚିତ।
କାହିଁକି ହୁଏ ନାହିଁ ସିଏ?
ଆପଣଙ୍କ କାରଣରୁ।
ନାଇଁ।
ଆପଣ ଲୋକଙ୍କୁ ଏମିତି କଥା ଶିଖାଉଛନ୍ତି।
ନାଇଁ ନାଇଁ ନାଇଁ, ଏମିତି କଥା ନୁହଁ। ଦେଖନ୍ତୁ, ସେ ଯୋଉ ମୁଁ କଥା କହିଲି, ତାକୁ ମିଡିଆ ତାକୁ ମାନେ ବହୁତ ବିଚାର ବିମର୍ଶ ହେଲା, ଡିସ୍କସ୍ କରାଗଲା, ତ ତାକୁ ଗୋଟେ ଅଲଗା ବାଟରେ ନିଆଗଲା। ମୋର କହିବାର ଅର୍ଥ ସେତେବେଳେ ସେଇଆ ଥିଲା ଯେ ରାଜନୀତି ଆଉ ଧର୍ମର ନିଜ ଭିତରେ କ'ଣ ସମ୍ପର୍କ ଅଛି। ତ ସେତେବେଳେ ମୁଁ କହିଥିଲି ତ ଯେ ଧର୍ମ ଯିଏ ଅଛି ସିଏ ହେଉଛି ପତି, ଆଉ ରାଜନୀତି ଯିଏ ହେଉଛି ସିଏ ହେଉଛି ପତ୍ନୀ। ଏ ଦି ଜଣଙ୍କ ସମ୍ବନ୍ଧ, ଏଇ କଥା ମୁଁ ସେତେବେଳେ କହୁଥିଲି। ତ ମିଡିଆ ସେତେବେଳେ ସେ କଥାକୁ କୋଉ ହିସାବରେ ନେଲା, ସେଇଟା ମିଡିଆର କାମ ଥିଲା। ମୋର ତ ସେମିତି କିଛି ରାୟ ଅସମ୍ମାନ କରିବାର।
ଏବେ ଦେଖନ୍ତୁ କେମିତି ବ୍ୟବସ୍ଥା ଅଛି। ଆପଣ ଏ କହୁଛନ୍ତି ଯେ ମିଡିଆ କଥାକୁ ଓଲଟା ସିଧା କରିଦେଲା, କିନ୍ତୁ ମୋ ପାଖରେ ଆପଣଙ୍କ ଦ୍ୱିତୀୟ ମନ୍ତବ୍ୟ ବି ଅଛି, ଯୋଉଠି ଆପଣ କହିଲେ ଜିନ୍ସ ପିନ୍ଧୁଥିବା ମହିଳାମାନେ ଛୁଆଙ୍କୁ ପଣତ କେମିତି ଦେବେ? ଏବେ ମା ଜିନ୍ସ ପିନ୍ଧିବନି, ଏହା କେମିତି ଆଇନ ଅଟେ?
ଇଏ ସବୁ ପ୍ରଶ୍ନ ଆପଣ କୋଉଠୁ ଆଣୁଛନ୍ତି, ପ୍ରଥମେ ମତେ ସେଇଟା କୁହନ୍ତୁ। ମୁଁ କହିଥିଲି ମାର ଓଢ଼ଣୀ କ୍ଷୀର ଖାଉଥିବା ଛୁଆ ପାଇଁ ସ୍ୱର୍ଗଠାରୁ ବି ଗରିଆନ। ଗୋଟେ ମାର ପଣତ ହିଁ ଅଛି ଯୋଉଠିକି ଯାଇକି ଗୋଟେ ଛୁଆ ସବୁବେଳେ ବହୁତ ସୁରକ୍ଷିତ ମନେ କରେ, ନିଜକୁ ସେଫ୍ ମନେ କରେ ସିଏ। ମାର କ୍ଷୀର ଖାଉଥିବା ଛୁଆ ବି ଏକଥା ବୁଝେ ଯେ ତାର ବୈକୁଣ୍ଠ ହିଁ ଏଇଟା। ଆଉ ମା ବି ତା ଛୁଆକୁ ଢାଙ୍କି ଦେଇଥାଏ, କାଳେ ମୋ ଛୁଆ ଉପରେ କାହା ନଜର ନ ପଡ଼ିଯାଉ। କିନ୍ତୁ
अब पैदा होने वाली औलाद ये सुख नहीं पा पाएगी, क्योंकि जीन्स वाली मम्मी आंचल कहाँ से लाएगी?
ଏବେ ମା ଜିନ୍ସ ପିନ୍ଧନ୍ତୁ। ଆପଣ କହିଲେ ସୁନ୍ଦରତାର ଧ୍ୟାନ ରଖିବା ବାଲା କ୍ଷୀର କେମିତି ପିଆଇବ? ମା ଏବେ ଜିନ୍ସ ପିନ୍ଧିବା ବା ସୁନ୍ଦରତାର ଧ୍ୟାନ ରଖିବ, ୟାକୁ ମା ଉପରେ ଛାଡ଼ି ଦିଅନ୍ତୁ ନା, ଆପଣ କାହିଁକି ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ଜିନ୍ସ ପିନ୍ଧନ୍ତୁ, ସେଇଟା ତାଙ୍କର ଖୁସି, ସେଇଟା ତାଙ୍କର ନିର୍ଣ୍ଣୟ। ଏଥିରେ ମୁଁ କିଛି ଇଣ୍ଟରଫିୟର କରିବିନି, କିଛି ଜୋର ଜବରଦସ୍ତି କରିବିନି। ମୋ ମାନିବା କଥା ଯେ ଜୈନ ଧର୍ମ ପୁରା ଜବରଦସ୍ତ ଅଛି, କିନ୍ତୁ କାହା ସାଙ୍ଗରେ ସେ ଜବରଦସ୍ତି କେବେ କରେ ନାହିଁ। ତ ମଣିଷକୁ ନିଜେ କ'ଣ ପିନ୍ଧିବାର ଅଛି, କ'ଣ ପିନ୍ଧିବାର ନାହିଁ, ସେ ନିର୍ଣ୍ଣୟ ତ ତାକୁ ନେବାର ଅଛି। ଏଥିରେ ମୋର କୌଣସି ଇଣ୍ଟରଫିୟରେନ୍ସ।
ଆପଣ ଏମିତି କଥା କହୁଛନ୍ତି, ତେବେ ଲୋକେ କ'ଣ ଭାବିବେ? ଆପଣଙ୍କ ଆଗରେ ଯେଉଁ ଅଡିଏନ୍ସ ବସିଥାନ୍ତି, ଆପଣ ତାଙ୍କୁ ଗଧ କହିଦିଅନ୍ତି।
ତ ମୁଁ ଗଧ କହେନି, ମୁଁ ତ କେବଳ ଏକ୍ଜାମ୍ପଲ ଦିଏ। ମୁଁ କେବଳ ଗୋଟେ ଏକ୍ଜାମ୍ପଲ ଦେଲି, ଯେମିତି ମୁଁ ଗୋଟେ ମ୍ୟାଟରଟେ ନେଲି ଯେ ଗୋଟେ ରୁମ୍ ଭିତରେ ଗୋଟେ ଝିଟିପିଟି ଛାତ ଉପରେ ଲଟକିଥିଲା। ତ ମୁଁ ତାକୁ ପଚାରିଲି ଯେ ତୁମେ ସବୁବେଳେ ଛାତ ଉପରେ କାହିଁକି ଲଟକିକି ରହିଥାଅ, ତଳେ ତ କେବେ ଦେଖା ଦିଅନି କାହିଁକି, ତ ତା କାରଣଟା କ'ଣ? ତ ଝିଟିପିଟି ମୋତେ କହିଲା ଯେ ମୁନିଜୀ, ତ ଆପଣଙ୍କୁ ଜଣାଥିବା କଥା ଯେ ଛାତକୁ ଆମେ ସମ୍ଭାଳିକି ରଖିଛୁ, ଆମେ ଯଦି ଏଇଠୁ ହଟିଗଲୁ ତ ଏ ଛାତ ତଳକୁ ପଡ଼ିଯିବ। ତ ପୁଣି ମୁଁ କହିଲି ଯେ ଯେମିତି ସେ ଝିଟିପିଟିକୁ ଭ୍ରମ ଅଛି, ସେମିତି ବି ମଣିଷକୁ ଭ୍ରମ ଅଛି ଯେ ଏ ପରିବାରକୁ ମୁଁ ସମ୍ଭାଳିକି ରଖିଛି, ଏ ସମାଜକୁ ମୁଁ ସମ୍ଭାଳିକି ରଖିଛି, ଯଦି ମୁଁ ରହିବିନି ତାହେଲେ ଏ ପରିବାର ବିଖରିଯିବ, ଏ ସମାଜ ବିଚ୍ଛୁରିତ ହେବ। ତ ମୁଁ କୁହେ ଯେ ତୁମେ ରୁହ କିମ୍ବା ନ ରୁହ, ତୁମେ ନ ରହିବା ଦ୍ୱାରା ଏ ବଜାରର ଆଲୋକ କେବେ ଶେଷ ବି ହେବନି। ତ ଏଇଥିରେ
କିନ୍ତୁ ଏମିତି ବି ଆପଣ କେବେ ଆପଣ ଗଧର, ଝିଟିପିଟି ବା କୁକୁରର ବହୁତ ଉଦାହରଣ ଦିଅନ୍ତି, ତାଙ୍କ ପଛରେ ପଡି ରହନ୍ତି।
କୁକୁର ତ ରୁହନ୍ତୁ, କୁକୁର କଲଚର ବହୁତ ତୀବ୍ରତାରେ ବଢି ଚାଲିଛି। କୁକୁର କଲଚର ବହୁତ ତୀବ୍ରତା ସହ ବଢି ଚାଲିଛି। କୁତ୍ତା କଲଚର ବହୁତ ସ୍ପିଡରେ ବଢିଛି। ଖାସ କରି ସହରରେ କୁତ୍ତା କଲଚର ଏତେ ବଢିଗଲା, ଏତେ ବଢିଗଲା, ଏତେ ବଢିଗଲା ଯେ ପ୍ରତ୍ୟେକ ଦିନ ଟେଲିଭିଜନରେ ଦେଖୁଛୁ ଯେ ବଡ଼ ବଡ଼ ହିରୋଇନ ମାନେ କୁକୁରକୁ ନେଇକି ତାକୁ କୋଳରେ ବସେଇକି ତା ମୁହଁର ଚୁମ୍ବନ ନିଅନ୍ତି। ଆଉ ଯେତେବେଳେ କୋଉ ବଡ଼ ହିରୋଇନ କୁକୁରକୁ ଚୁମ୍ବନ କରେ, ତ ଏ ଦେଶର ନବଯୁବକ ଛିଡ଼ା ହେଇକି ଭଗବାନଙ୍କୁ ପ୍ରାର୍ଥନା କରେ, ଗୁହାରି କରେ, ହେ ଭଗବାନ, ମୋତେ ଆର ଜନ୍ମରେ କୁକୁର ହିଁ କରିବୁ। ତ ମୁଁ କୁକୁର କଥା କହେ, ମୁଁ କୁକୁରର ମାନେ କୁକୁର କଲଚରର କଥା କୁହେ। ଯଦି ୟାର ଉପରେ ନବଯୁବକଙ୍କ ଉପରେ ତ ଯେତିକି ପ୍ରେମ ଆପଣ ନିଜ କୁକୁରକୁ କରୁଛନ୍ତି, ତାର 10% ପ୍ରେମ ନିଜ ବୁଢ଼ା ବାପା ମାଙ୍କ ଉପରେ ନିଛାବର କରିଦିଅ, ତାଙ୍କର ଜୀବନ ସୁଧୁରିଯିବ ଆଉ ତୁମେ କୁକୁର ହେବାଠୁ ବଞ୍ଚିଯିବ।
ଆପଣଙ୍କ ପ୍ରବଚନକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ମୋ ପାଖରେ ଅଛି। ଆମେ ଆଉ ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ମୁନି ତରୁଣ ସାଗରଙ୍କ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। Welcome back. ଆପକି ଅଦାଲତରେ ଆଜି ମକଦ୍ଦମା ଚଲାଉଛୁ ଜଣେ ଏମିତି ସାଧୁଙ୍କ ଉପରେ ଯିଏ କଷ୍ଟକର ଜୀବନ ବାଛିଛନ୍ତି, ଯିଏ ନିର୍ବସ୍ତ୍ର ରହନ୍ତି, ପାଦରେ ଚାଲନ୍ତି, ଅନେକ ପ୍ରକାରର କଷ୍ଟ ସହି ସମାଜରେ କାମ କରନ୍ତି, କଟୁବଚନ କହନ୍ତି। ଆପକି ଅଦାଲତରେ ଆଗାମୀ ଆରୋପ ମୁନି ତରୁଣ ସାଗର ଉପରେ।
ଆପଣଙ୍କ ଅଦାଲତରେ ଜୈନ ମୁନି ତରୁଣ ସାଗରଙ୍କ ଉପରେ ଆରୋପ ଅଛି କିଏ ଧର୍ମର ଆଢୁଆଳରେ ରାଜନୀତି କରିଥାନ୍ତି।
ଏବେ ଦେଖନ୍ତୁ, ଆପଣ ହେଲେ ସାଧୁ, ଜଣେ ସନ୍ଥ, ଦୁନିଆରେ କୌଣସି ମୋହ ନାହିଁ, କିନ୍ତୁ ସବୁବେଳେ ଆପଣ ନେତାଙ୍କୁ କେବେ ଚୋର କହନ୍ତି, କାହାକୁ ଲୁଟେରା କହନ୍ତି।
ଚୋର କୁହେ କି ଲୁଟେରା କୁହେ, ଏମିତି କଥା ତ ମୁଁ ସଫା ସଫା କୁହେ ନାହିଁ, କିନ୍ତୁ ମୋତେ ଯାହା ଲାଗେ କି ଯେଉଁମାନେ ଛୋଟ ଛୋଟ ଚୋରି କରିଛନ୍ତି ସେମାନେ ଜେଲରେ ବନ୍ଦ ଅଛନ୍ତି, ଆଉ ଯେଉଁମାନେ ବଡ଼ ବଡ଼ ଚୋରି କରିଛନ୍ତି ସେ ସବୁ ଯାଇକି ବିଧାନସଭାରେ ବସିଛନ୍ତି। ଏବେ ଦେଖନ୍ତୁ, ଇଏ ମୋର ମାନେ ମୋର ସିଆସତ ସାଙ୍ଗରେ କିଛି ଲେନା ଦେନା ନାହିଁ।
ନେବା ଦେବା ନାହିଁ। ଏଇ ଫଟୋକୁ ଦେଖନ୍ତୁ।
ହଁ, କୁହନ୍ତୁ।
ଏଇ ଚିଫ ମିନିଷ୍ଟର କେତେ ଫଟୋ ଏହା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ସହିତ, ଏହା ରମଣ ସିଂ ସହିତ, ଏହା ହରିୟାଣାର ମୁଖ୍ୟମନ୍ତ୍ରୀ ସହିତ, ସବୁ ଚିଫ ମିନିଷ୍ଟର ସହିତ, ମୋଦିଜୀଙ୍କ ସହ ବି ଆପଣଙ୍କ ଫଟୋ ଅଛି।
ନାଇଁ, ଯିଏ ମତେ ଡାକିବ ମୁଁ ସେଇଠିକି ଯିବି। ବିନା ଡାକିକି ତ କୁଆଡ଼େ ଯାଇନି ମୁଁ। ହଁ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋତେ ସିଏମ୍ ହାଉସକୁ ଡକେଇଲେ, ମୁଁ ଗଲି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମୋତେ ସିଏମ୍ ହାଉସକୁ ଡକେଇଲେ, ମୁଁ ଗଲି। ଏବେ ହରିୟାଣାର ମୁଖ୍ୟମନ୍ତ୍ରୀ ମୋତେ ସିଏମ୍ ହାଉସକୁ ଡାକିଲେ, ମୁଁ ଗଲି। ଯିଏ ମୋତେ ଡାକିବେ ମୁଁ ସେଠିକି ଯିବି, ଆଉ ଯେତେବେଳେ ଯିବି ସେଇଠି ଫଟୋ ବି ଉଠେଇବେ।
ଏଇଠି ଆପଣ କହନ୍ତି ଚୋର ଆଉ ଲୁଟେରେ, ଆଉ ପୁଣି ବିଧାନସଭାରେ ଆଡ୍ରେସ କରନ୍ତି ଚୋର ଆଉ ଲୁଟେରାଙ୍କୁ।
ଆଁ? ପ୍ରତ୍ୟେକ ତୃତୀୟ ଭାରତୀୟ ନାଗରିକ ଭ୍ରଷ୍ଟ। ପ୍ରତ୍ୟେକ ତୃତୀୟ ଭାରତୀୟ ନାଗରିକ 30% ପ୍ରାୟ ତୃତୀୟ ଭାରତୀୟ ଭ୍ରଷ୍ଟ, 30% ପ୍ରାୟ ଭ୍ରଷ୍ଟ। 50%, 60% ଲୋକ ଭ୍ରଷ୍ଟାଚାରର ରାସ୍ତାରେ ଅଛନ୍ତି। କେବଳ 10% ଲୋକ ଅଛନ୍ତି ଯାହାଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ସଚୋଟ ବୋଲି କହିପାରିବେ। ସମସ୍ତେ ଚୋର ନୁହନ୍ତି, ସମସ୍ତେ ଖଣ୍ଟ ନୁହନ୍ତି। ତ ମୁଁ ଭାବୁଛି ଯେ ମୁଁ ଚୋରଙ୍କ ଘରକୁ ଯାଇନି, ମୁଁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଘରକୁ ଯାଇଛି, ଚୋରଙ୍କ ଘରକୁ ଯାଇନି।
ନା, ବିଧାନସଭାରେ ଆପଣ କହୁଥିଲେ ଯେ ସେଇଠି ତ ଅସଂଖ୍ୟ ଲୋକ ଅଛନ୍ତି, ଡକାୟତ ବସିଛନ୍ତି, ଆଉ ସେମାନଙ୍କୁ ଆଡ୍ରେସ କରିବା ପାଇଁ ଆପଣ ଗଲେ ମଧ୍ୟପ୍ରଦେଶ ବିଧାନସଭାକୁ, ଆପଣ ଆଡ୍ରେସ କଲେ, ହରିୟାଣାର ବିଧାନସଭାକୁ ଆଡ୍ରେସ କଲେ।
ତ ଆଡ୍ରେସ ତ କରିବା କଥା ନା। ଆଡ୍ରେସ ଉପଦେଶର ଦରକାର ତ ତାଙ୍କୁ ହିଁ ଅଛି ନା। ମନ୍ଦିରର ଦରକାର ପାପୀମାନଙ୍କୁ, ପୁଣ୍ୟାତ୍ମାଙ୍କୁ ମନ୍ଦିରର କ'ଣ ଦରକାର? ଯେଉଁମାନେ ପାପୀ ଅଛନ୍ତି ସେମାନେ ବେଶୀ ଯାଇକି ଠାକୁରଙ୍କୁ ପୂଜା କରନ୍ତି, ବାସ୍। ତ ତାଙ୍କୁ ଉପଦେଶ ଦରକାର ଅଛି।
ତିନି ତଲାକ ବିଷୟରେ ପ୍ରତିକ୍ରିୟା ଦେଲେ ତେବେ ମୁସଲିମ ସମାଜର ଲୋକ କହିଲେ ଆପଣଙ୍କ କଣ ଅଧିକାର ଅଛି ୟା ଉପରେ କହିବା?
ନାଇଁ, ମାନେ ଯୋଉଟା ଲାଗେ ଯେ ଭାଇ ଏଇଟା ମହିଳାଙ୍କ ସାଙ୍ଗରେ ଅତ୍ୟାଚାର ବୋଲି, ଏଇଟା ଜୁଲମ ବୋଲି, ତ ଏବେ ହ୍ୱାଟ୍ସଆପରେ ତଲାକ ହଉଛି, ତ ଏଥିରେ କୁହନ୍ତୁ ଯେ ଧର୍ମ କୁଆଡ଼େ ଗଲା?
ଏହା ତ ତାଙ୍କର ପରମ୍ପରା।
ପରମ୍ପରା ଅଛି, କେମିତି ପରମ୍ପରା? ଇଏ ପରମ୍ପରା ଇଏ ନାଇଁ, ଏମିତି ନୁହଁ।
ଯେମିତି ଆପଣଙ୍କ ପରମ୍ପରା। କିଏ ନିଜର ପ୍ରାଣ ଦେଇଦେବ?
ଆମର ପରମ୍ପରା ଆଉ ଏସବୁ ପରମ୍ପରା ଏବେ ପୁଣି ସତୀ ପ୍ରଥା ଆଉ ସଲେଖନାକୁ ବି ରାଇଟ ମାନିବେ।
କାହିଁକି ନାହିଁ?
ନାଇଁ, ଇଏ
ଯେମିତି ସତୀ ପ୍ରଥା ବନ୍ଦ ହେଲା, ସେମିତି ସନ୍ଥାରା ବି ବନ୍ଦ ହେବା ଆବଶ୍ୟକ।
ନାଇଁ, ଦି ଭିତରେ ଫରକଟା ବୁଝିବାଟା ଜରୁରୀ କଥା ନା ଭାଇ। ସତୀ ପ୍ରଥା ଆଉ ସତନାରାରେ ଫରକ ହେଉଛି ଯେ ସତୀ ପ୍ରଥା ରାଗ ରହୁଛି ତା ସାଥିରେ, ପରବର୍ତ୍ତୀ ଜନ୍ମରେ ମୁଁ ସାଥିରେ ରହିବି ୟାଙ୍କ ସାଙ୍ଗରେ, ଯୋଉଠି ଇଏ ଗଲେ, ଯୋଉଠି ୟାଙ୍କ ଗତି ହେଲା, ମୋର ବି ସେଇଠିକି ଗତି ହଉ, ଏଇ ରାଗରେ ସେଇଠି ସାଥୀ ହେଇ ଯାଉଛନ୍ତି। ଆଉ ସାନ୍ତାରା ଯୋଉ ଅଛି ସେଟା ବେରାଗର ରାସ୍ତା। ସେଠି ସତୀ ପ୍ରଥାରେ ରାଗ ଅଛି, ସଂସାର ଅଛି।
ଆଉ ସନ୍ତାରାରେ ବେରାଗ ଅଛି, ବିରକ୍ତି ଅଛି, ଆଉ ଜନ୍ମ ମରଣର ବନ୍ଧନରୁ ମୁକ୍ତିର ଭାବନା ଅଛି।
କିନ୍ତୁ ଏହାକୁ ତ କୋର୍ଟ ବି ଅନୁମତି ଦିଏ ନାହିଁ ନିଜେ ନିଜର ଜୀବନକୁ ଦେଇଦେବାରେ।
ନାଇଁ, ଦେଖନ୍ତୁ, ସନ୍ତାରର ଯୋଉ ପ୍ରକ୍ରିୟା ଅଛି, ଏଟା ଅଳ୍ପ ଗୋଟେ 2 ଘଣ୍ଟାର କଥା ନୁହଁ, ଏଟା 12 ବର୍ଷର ସମ୍ପୂର୍ଣ୍ଣ ପ୍ରକ୍ରିୟା। ମୁଁ ଯଦି ଏବେ ଯୁବକ ଅଛି ଆଉ ମୁଁ ଯଦି ଚାହୁଁଛି ମୁଁ ସନ୍ତାରା ନେଇଯିବି, ସେଇଥିପାଇଁ ଧର୍ମ ଅନୁମତି ଦେବ ନାହିଁ। ଯେତେବେଳେ ମଣିଷ ଗୋଟେ ବୟସରେ ପହଞ୍ଚିଗଲା, ତାକୁ ଲାଗିଲା ଯେ ମୃତ୍ୟୁ ଏବେ ନିକଟରେ ଅଛି, ଆଖିରେ ତାକୁ କିଛି ଦେଖାଯାଉନି, କାନରେ ଶୁଣାଯାଉନି, ହାତ ଗୋଡ଼ କିଛି କାମ କରୁନି, ଖାଇଲେ ହଜମ ହଉନି, ରୋଟି ଗୁଡ଼ା ଚାବି ହଉନି, ବାକି ପ୍ରକ୍ରିୟା ବି ଠିକ ନାହିଁ, ଲୋକମାନେ ଘେରିଛନ୍ତି, ମରିବାର ପ୍ରକ୍ରିୟା ଅଛି, ଆଗରେ ଘର ଅନ୍ଧକାର, ତଥାପି କରୁଛି ମୋର ତୋର, ନିଜର କିଛି ଖିଆଲ ନାହିଁ, ଦୁନିଆର ଚିନ୍ତା, ପରିବାରର ନାମକୁ ଜପୁଛି, ଅନନ୍ତ ନାମକୁ ଭୁଲିକି ପରିବାରର ନାମ ଜପୁଛି, ତୃଷ୍ଣା ବଢ଼ି ଚାଲିଛି, ବୁଦ୍ଧି କମି ଚାଲିଛି, ଆଖିରୁ ଲୁହ ଗଡ଼ୁଛି, ପାଟିରୁ ଲାଳ ଗଡ଼ୁଛି, ପଡ଼ି ପଡ଼ିକି ମରୁଛି ଆଉ ହାୟ ହାୟ ବି କରୁଛି, ପଡ଼ି ପଡ଼ିକି ମରୁଛି ଆଉ ହାୟ ହାୟ ବି କରୁଛି। ପତ୍ନୀ କେଞ୍ଚୁଛି, ବୋହୂମାନେ ଗାଳି ଦଉଛନ୍ତି, ପୁଅ ବାଡ଼ଉଛି, ନାତି ଘୋଷାଡ଼ି ନଉଛି, ଦିନ ସାରା ଚେଇଁଛି, ରାତି ସାରା କାଶୁଛି, ଦାନ୍ତ ସବୁ ଭାଙ୍ଗିଗଲେ, ଖାଇପାରୁନି କାକୁଡ଼ି, ନିଶ୍ୱାସ ଶୀତଳ ହେଇଗଲାଣି, ଅଣ୍ଟା ହେଇଗଲାଣି ଜାମ୍, ଯମରାଜଙ୍କ ଆଦେଶରେ ଯମଦୂତ ଧରିଲାଣି ଚୁଟି, ଜାଲ ସେମିତି ବୁଣୁଛନ୍ତି ଯେମିତି ବନାଏ ବୁଢ଼ିଆଣୀ, ଖେଳକୁଦ ଭୁଲିଗଲେ, ଭୁଲିଗଲେ ଚକଡ଼ି, ତିନି କଥା ମନେ ରହିଲା, ଲୁଣ, ତେଲ ଆଉ କାଠ। ଏମିତି ମରିବାଠୁ ଭଲ ହବ ଯେ ଭଗବାନଙ୍କ ନାମ ନେଇ ନେଇକି ମରିବା, ଜପ ଧ୍ୟାନ କରି କରିକି ମରିବା, ଅନ୍ୟଥା ସାଧନାରେ ମରିବା, ବୈରାଗ୍ୟରେ ମରିବା, ବିରକ୍ତିରୁ ମରିବା, ତାକୁ ସାନ୍ତାରା କୁହାଗଲା। ମହାବୀର କହିଲେ ଯେ ଯଦି ଆପଣ ଜୀବନକୁ ଉତ୍ସବ କେମିତି ବନେଇବେ, ଜୀବନକୁ ଉତ୍ସବ କେମିତି ବନେଇବେ ଏକଥା ଜାଣିବାର ଅଛି ତ ଆପଣ ଗୀତା ପାଖକୁ ଯାଆନ୍ତୁ। ଆଉ ମୃତ୍ୟୁକୁ ମହୋତ୍ସବ କେମିତି ବନେଇବେ ତାକୁ ଶିଖିବାର ଅଛି ତ ମହାବୀରଙ୍କ ପାଖକୁ ଆସନ୍ତୁ। ମହାବୀରଙ୍କ ଶବ୍ଦରେ ମୃତ୍ୟୁ କୌଣସି ମାତମ ନୁହଁ, ମହୋତ୍ସବ ଏଇଟା। ତ ସାନ୍ତାରା, ସଲେଖବନା, ସମାଧି ନେବା, ପଣ୍ଡିତ ମରଣ, ଏସବୁ ଏକାର୍ଥବାଚୀ। ଆଉ ଏଇଟା ମୃତ୍ୟୁକୁ ମହୋତ୍ସବ ବନେଇବାର ଗୋଟେ
ମୁନିଜୀ, ଆମେ ଆପଣଙ୍କୁ ଅନେକ ପ୍ରକାରର ପ୍ରଶ୍ନ ପଚାରିଲୁ, ଆଉ ଭଲ କଥା ଯେ ଆପଣ ପ୍ରତି ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବରେ, ନିର୍ଭୀକ ଭାବେ ଉତ୍ତର ଦେଲେ। ଆମେ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଶୁଣିବା ଆପକି ଅଦାଲତରେ ଆଜିର ଜଜ୍ ଜେ.ଏସ୍. ରାଜପୁତଙ୍କ ନିଷ୍ପତ୍ତି ଆଜିର ମକଦ୍ଦମାରେ। ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଇଲୁ ମୁନି ତରୁଣ ସାଗର ଉପରେ। ତାଙ୍କୁ ପଚାରିଲୁ ତାଙ୍କର ବକ୍ତବ୍ୟ ବିଷୟରେ, ତାଙ୍କ କଟୁ ପ୍ରବଚନ ବିଷୟରେ, ତାଙ୍କ ଦିନଚର୍ଯ୍ୟା ବିଷୟରେ, ତାଙ୍କ ଚାଲିଚଳନ ବିଷୟରେ, ତାଙ୍କ ଜୀବନଶୈଳୀ ବିଷୟରେ। ଆପକି ଅଦାଲତରେ ଏବେ ସମୟ ହେଲା ଆଜିର ଜଜ୍, ଜଣାଶୁଣା ଶିକ୍ଷାବିତ୍ ଜେ.ଏସ୍. ରାଜପୁତଙ୍କ ନିଷ୍ପତ୍ତିର।
ଅଦାଲତ ସବୁ ପ୍ରଶ୍ନ ଶୁଣିଲା, ସବୁ ଉତ୍ତର ଶୁଣିଲା, ଆଉ ଏହା ପାଇଲା କି ମୁନିଶ୍ରୀ ସମାଜରେ ସଦ୍ଭାବ ଆଣିବା ପାଇଁ କାମ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ମଣିଷକୁ ମଣିଷ ସହିତ ଯୋଡ଼ୁଛନ୍ତି। ଅଦାଲତ ଏହା ଚାହୁଁଛି କି ସେ କାମକୁ ଆଗକୁ ମଧ୍ୟ ବଢ଼ାନ୍ତୁ, ସ୍ୱର ଉଠାନ୍ତୁ, ତାର ପ୍ରଭାବ ସମାଜ ଉପରେ ପଡ଼ିଥାଏ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ତାଙ୍କୁ ସମ୍ମାନ ମିଳୁଛି। ଆପଣ ସବୁ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସହଜ ଭାବରେ ଦେଇଛନ୍ତି ଏବଂ ପୁରା ଭଲ ଢଙ୍ଗରେ ଦେଇଛନ୍ତି, ଯାହାକୁ ଶୁଣିକିରି ସମସ୍ତେ ପ୍ରଭାବିତ ହୋଇଛନ୍ତି। ତେଣୁ ଏ ଅଦାଲତ ଆପଣଙ୍କୁ ପୁରାପୁରି ଆରୋପମୁକ୍ତ କରୁଛି ଏବଂ ପୁଣି ଥରେ ଅପେକ୍ଷା କରୁଛି କି ଆପଣ ସମାଜରେ ପରିବର୍ତ୍ତନ ଆଣନ୍ତୁ, ଯାହାର ଦେଶ ପାଇଁ ବହୁତ ଆବଶ୍ୟକତା ରହିଛି।
ଏହି ଆଶା ସହିତ, ଏହି ବିଶ୍ୱାସ ସହିତ ଯେ ମୁନି ତରୁଣ ସାଗରଜୀ ଏହିଭଳି ସମାଜରେ କାମ କରୁଥିବେ, ଜନତାଙ୍କ ଆଗରେ ତ୍ୟାଗ ଆଉ ତପସ୍ୟାର ଉଦାହରଣ ପ୍ରସ୍ତୁତ କରୁଥିବେ, ଆଜିର ମକଦ୍ଦମା ଏଇଠି ଶେଷ କରିବା। ଆଗାମୀ ସପ୍ତାହରେ ଆପଣଙ୍କ ସହ ପୁଣି ସାକ୍ଷାତ ହେବ ଜଣେ ନୂଆ ବ୍ୟକ୍ତିତ୍ୱ ସହିତ। ସେତେବେଳେ ଯାଏ ନମସ୍କାର।